ହ୍ୟାଲୋ, ହାଇ, ନମସ୍କାର। Welcome and welcome back my channel and welcome my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କାଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଯଦି କମେଣ୍ଟରେ କହିବେ। ଆଜିର ଭିଡ଼ିଓ ବି ଆରମ୍ଭ କରିବାକୁ ଯାଉଛି। ଆଜି ହେଉଛି ନିମନ୍ତ, ଆମର ଆଜି ରୋଷେଇ ବନ୍ଦ, ମାନେ ଆମ ସାହି ସାରା ରୋଷେଇ ବନ୍ଦ। ଆଜି ଆମେ ଅରୁଆ ଡାଲମା ଖାଇବୁ ଯେଉଁ ଗାଧୁଆ ବେଳେ। ଆଉ ଏବେ ତ ମଙ୍ଗଳବାର ଆଜି ପିଆଜ ରସୁଣ ମମି ଖାଏନା ବି, ପିଆଜ ରସୁଣ ବି ଆଜି ଖାଆନ୍ତିନି। ସିଏ ତାର ଅରୁଆ ଖାଇବ, ମୁଁ ଆଜି ପଖାଳ ଭାତ ଖାଇବି। ପଖାଳ ଭାତ ନ ଖାଇନେ ମୁଁ ରହିପାରିବିନି। ପଖାଳ ଭାତ ମୋତେ ଭଲ ଲାଗେ। ଏଠି ଠାକୁରଙ୍କ ପାଇଁ ନୀତି ରନ୍ଧା ହେବ, ସେଥିପାଇଁ ସବୁ ଜାଳ, ଚୁଲା, କଢ଼ା ସବୁ ଆସିଛି, ପ୍ରସ୍ତୁତି ହେବ ବୋଲି। ବାପା, ଟିକେ ହାଇ କରିଦିଅନି, ହାଏ।
ହାଇ କରିଦିଅ।
ଦିଦି।
କରିଦିଅ ଟିକେ। କହୁଛି ମୋ ବାପା ଟିକେ ହାଇ କରିଦେବ ଆଉ।
ଦେଖନ୍ତୁ ଆମ ଚାମେଲି, ବାପାଙ୍କ ପାଖରେ ଅଛି ଗୋଟେ କୁକୁର, ତା ନାଁ ହେଉଛି ଚାମେଲି। ପରିବା କଟାକଟି ଚାଲିଲାଣି, ମୁଁ ବି କାଟିବି ପରିବା।
ଆଉ ଇଏ ଭଣ୍ଡା ଗୋଟେ ଜାଗା କାଟ, ଆଉ ସବୁ ଅଲଗା ଅଲଗା କଟା ହବ।
ଝିଅ ପିଲାଟାକୁ ପୁରେଇକି ତାକୁ କରୁଛନ୍ତି କିଏ ଜାଣେ ଆମ କ୍ଲାସ୍ ଭିତରେ କାଲି। କେଜାଣି କଣ ନବେ ଏଇଟା।
ଛୁଆ ଆସିଛନ୍ତି, ଖାଇକି ଯିବେ ବୋଲି ଅପେକ୍ଷା କରିଛନ୍ତି। ଆମ ବଣ୍ଟି ବେଶୀ ଅପେକ୍ଷା କରିଛି ନା।
ଖାଇବା ପାଇଁ ଖାଇ ବୋଲି ଲୋକ ଗୁଡ଼ା ଆସିନାହାନ୍ତି ଆଉ।
ଇଏ ତାର ମୋବାଇଲରେ ବ୍ୟସ୍ତ, ସିଏ ତାର ସ୍କୁଲ ଯିବା ପାଇଁ ବ୍ୟସ୍ତ।
ହଁ, ମୁଁ ଯାଉଛି।
ମୁଣ୍ଡ ମୁଣ୍ଡ କର, ମୁଣ୍ଡ କର, ମୁଣ୍ଡ କର।
କାହା ମୋବାଇଲ ପଳେଇ।
ରୋଜି।
ହେଡମାଷ୍ଟର କହିବାକୁ ହିଁ ଡର।
ଖାଇବା ତ ସରିଗଲା ଆମର। ଆଉ ଆହୁରି 4 ଦିନ, ନା, ଆଉ 3 ଦିନ ଖାଇବାକୁ ହେବ, କାହିଁକିନା କୁଳାର ପଞ୍ଚମୀ ଆମ ଲକ୍ଷ୍ମୀନାରାୟଣ ଠାକୁର 5 ଦିନ ବସନ୍ତି। ଫାଷ୍ଟ ଦିନ ତ ମାନେ ନିଜ ନିଜ ଘରେ କରିକି ବଡ଼ ବଡ଼ିଆଙ୍କୁ ଦିଆହୁଏ, ଆଉ ତା 3 ଦିନ ସାହିରେ ସମସ୍ତେ ଖାଆନ୍ତି ଭୋଜି। 2 ଦିନ ନା 3 ଦିନ ସାହିରେ ଖାଇବା, ଆଉ ଗୋଟେ ଦିନ ଗାଁକୁ ଦେବେ। ଅରୁଆ ଡାଲମା ଚଟଣି ହେଇଥିଲା। ଆଉ ମୁଁ ଏବେ ତ ଖାଇକି ଆସିନି, ଟିକେ ରେଷ୍ଟ ନେନି। ରେଷ୍ଟ ନେଇ ସାରିଲା ପରେ ଯେଉଁ ସିଲେଇ ପାଇଁ ଦେଇଛନ୍ତି ସିଲେଇ କରିବା ପାଇଁ, ତାକୁ ସିଲେଇ କରିମି। ସିଲେଇ କଲେ ସିନା ପଇସା ଆସିବ, ପଇସା ଆସିଲେ ସିନା ମୁଁ ମ୍ୟାଗି ଖାଇମି। ହଁ, ଛାଡ଼, ଚାଲ ମୁଁ ସିଲେଇ କରିସାରେ, ତାପରେ ଆପଣ।
ସେ କହୁଛି ମୁଁ ସେରକମ ଦୌଡ଼ିବି, ସେରକମ ହଉଛି ବା।
ହଁ, ଯିବୁ।
କହୁଛି ମୁଁ ଦୌଡ଼ିବି ତା
ଯିବୁ ନା?
ଭାଇ ଭୋଗ ନେଇକି ଯାଉଛି।
ଦେଖ କଣ କରୁଛି। ନେ।
ତୁ ନେଇଯା, ଦେ ଆସୁ। ହସୁଛି। ସେ ମା ଖାଇବ। ଗୋଟିଏ ଦେନି ସେଥିରୁ।
କଣ ତା ଦେହରୁ?
ଦେ ଦେ, ସିଏ ବା ଠାକୁର, ଇଏ ଆଶା କରୁଛି ନା। ଗୋଟେ ଦେ, ଗୋଟେ ଦେ। ଆଉ ତୁ ଭାଙ୍ଗି ଦେ, ଭାଙ୍ଗି ଦେ, ଦେ। ଛୋଟ ଇଏ ଭଗବାନ।
ମା, ସେ ଆଉ ଗୋଟେ ଆଣିଦେନି। ଗୁଗୁଲି କାଇଁ ଅନଉଛୁ କେମିତି? କଣ ଖାଉଛୁ? କଣ ଖାଉଛୁ?
ଭୋବ ଖାଉଛି ଭୋବ।
ଭୋଗ ଖାଉଛୁ?
ଭୋବ ଖାଉଛୁ।
ପାକୁଆ ପାଟିରେ ପାକୁଆ କରିଦଉଥିଲା। ତୁ ଝିଅ।
କଥା କହ କହ କହ।
ଝିଅ ନିନି ଝିଅ।
କାଇଁ ଝିଅ କାଇଁ? ହଁ ହେଇଲ ଝିଅ କାଇଁ ଲୋ ରାଣୀ? I I I I.
ଖତେନି ଖତେନି।
ଖତ ଖତ ଖତ।
ତାକୁ I I I I I.
ଡାକ ଡାକ ଡାକ।
I I I I I I. ମତେ ଅନଉଛି। I I I I. ନିନି ଝିଅ କାଇଁ? ନିନି ଝିଅ କାଇଁ? ତୁ କେତେ ବୁଲି?
ବୁଲି I I ବୁଲି।
ଅନଉଛି।
ତାପରେ ସିଆଡ଼େ ମା ଡାକୁଛି।
ସିଆଡ଼େ କିଏ ଅନେଇଛି?
ବୁଲି।
ଫଟୋରେ ଗୋଟେ ଗେଲି ଅଛି କି ଆମର? I I I ଗେଲି I.
ଗେଲି I.
ଗେଲି I I I I I ଆସୁନୁ ଗେଲି I. ତୁ ନା ଗେଲି କେତେ ହଉଛୁ ପେଲି।
ତା କଥା କହ। ହଁ।
ସେଇ ବା।
କଥା କହ।
ଗେଲି।
ହଁ।
ଗେଲି।
ବାପା ଆଇଲାଣି ଯାଉନୁ।
ଯେଉଁ ତତ୍ତ୍ୱ ଜ୍ଞାନ ଯେ ରୁଦ୍ରକୁ ଦେବ କହି, ରୁଦ୍ରଙ୍କ ପରାଇ ରୁଦ୍ର ପଦ ପରିଚୟ।
ଭୋକ ବି କଲାଣି, ଚାଲନ୍ତୁ ଦେଖିବା ଆମର କ'ଣ ରୋଷେଇ ହେଉଛି। ମାଟି ଘରେ ଦେଖିବା କ'ଣ ରୋଷେଇ ହେଉଛି। ଚାଲନ୍ତୁ। ଗ୍ରିଲ୍ ଦେଇଦେଉଛି କାରଣ ବୋଧି ପଶିଯିବ। ଅନ୍ଧାର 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 ଅନ୍ଧାର। ଆସିଲା। ଆମର ପିଠା ପ୍ରସ୍ତୁତି ହେଲାଣି। ଆଉ ପିଠା ହେଇସାରିଲାଣି, ଗୋଟେ ନଦି ସାରିଲୁଣି। ସେ କ'ଣ? ସେ କ'ଣ? କିଛି ନାହିଁ। ବାଇଗଣ ଭଜା ହବ, ପୋଡ଼ା ପା ହବ ନାହିଁ।
ଟମାଟର ବାଇଗଣ ଭଜା ହେଇକି ଭର୍ତ୍ତା ହବ।
ଟମାଟର ବାଇଗଣ ଭଜା ହେଇକି ଭର୍ତ୍ତା ହବ, ପିଠା ହବ। କ'ଣ?
ସୁଜି ସିମେଇ କରିଦେଲେ କ୍ଷୀରି।
ସୁଜି ସିମେଇ ମିଶେଇକି ଭଲ ଲାଗିବନି। ତାପରେ ଗରମ ହେଲାଣି ପିଠା ନା ଅଧା ଖରିକା ଆଣିଛୁ ନା?
ଆଉ ନେଇ ଆସିଲେ ହବ। ସୁଜି ଅଧେ ଟିକେ ଟିକେ କ୍ଷୀରି।
ଆଉ ଗୋଟେ ସେ ଆଉ ଗୋଟେ ସେ ହବ, ପିଠା ହେଇଯିବ।
ସାତ ଚକୁଳି 14 ସେ ଶାଶୁ ବୋଲେ ଜଇଁ ସର୍ବଜ୍ଞା ସର୍ବଜ୍ଞା ବଲିଣ ପଣ୍ଡିତ ବୋଲେ।
କପଡ଼ା ଧନୁ, କପଡ଼ା ଧନୁ।